ଜଣେ ହିନ୍ଦୁ ଘର ଝିଅ ବୈଦିକ ରୀତିରେ ବାହା ହେଇସାରିବା ପରେ, ଆଉ କାହା ବଂଶର କୂଳ ବୋହୂ ହେଇସାରିବା ପରେ, ଲୁଚି ଲୁଚି ଯେଉଁ ପ୍ରେମିକ ପ୍ରବର ଜଣକ ତାକୁ ଦେଖା କରିବାକୁ ଆସେ, ତାକୁ କ'ଣ କୁହାଯିବ?
କ'ଣ କୁହାଯିବ?
ପ୍ରେମିକ ନା ଭଡ଼ୁଆ? ମୋ ମତରେ ଭଡ଼ୁଆ ନୁହଁ କି ଅତି ଭଡ଼ୁଆ ନୁହଁ।
ମାନେ?
ତାକୁ କୁହାଯିବ ଭଦ୍ର ଭଡ଼ୁଆ। ଆଉ ତମେ ହଉଛ ସେଇ ଭଦ୍ର ଭଡ଼ୁଆ।
ଅଜୟ, ତମେ ଭୁଲି ଯାଉଛ ମାଇକେଲ ମୋ ବନ୍ଧୁ।
Yes, boyfriend.
କାହିଁକି ସେ ପବିତ୍ର ଶବ୍ଦକୁ ଏମିତି କଳଙ୍କିତ କରୁଛ? ଜାଣିଛ ବନ୍ଧୁତ୍ୱର ଅର୍ଥ? କହିପାରିବ ପ୍ରେମର ପ୍ରତିଶବ୍ଦ? ବନ୍ଧୁ ଥିଲେ ମୀରାବାଇ। ସେ କୃଷ୍ଣଙ୍କ ନାମ ଜପ କରି କରି ଆଖି ଲୁହ ବାହାରି ଗଙ୍ଗା ନଦୀର ବନ୍ୟା ପାଲଟି ଯାଉଥିଲା। ପ୍ରେମ କରୁଥିଲେ ରାଧାକୃଷ୍ଣ, ଯାହାଙ୍କ ପ୍ରେମ ଥିଲା ସତ୍ୟ, ଶାଶ୍ୱତ ଆଉ ଚିରନ୍ତନ।
ମାନେ ତମେ କ'ଣ କହୁଛ, ମୁଁ ଜୁଲିଆକୁ ଭଲ ପାଉନି?
ଏକା ତମେ ନୁହଁ, ତମ ଭଳି ଅନେକ ଶସ୍ତା ପ୍ରେମିକ ଏ ଦୁନିଆରେ ଅଛନ୍ତି, ଯେଉଁମାନେ ଝିଅଙ୍କ ହୃଦୟକୁ ପ୍ରେମ କରନ୍ତିନି।
ହଉ।
ପ୍ରେମ କରନ୍ତି ତାଙ୍କ ଚେହେରାକୁ, ତାଙ୍କ ମୁହଁର ମେକଅପ୍କୁ ଆଉ ତାଙ୍କ ଓଠର ନାଲି ଲିପଷ୍ଟିକ୍କୁ। ଆଉ ସେଇମାନଙ୍କ ପାଇଁ ପ୍ରେମ ଆଜିକୁ ଟାଇମ୍ ପାସ୍ ହେଇଯାଇଛି, ଟାଇମ୍ ପାସ୍।